ଉଦ୍ଘାତରେ ପାକିସ୍ତାନ ଏବଂ ବାଂଲାଦେଶ। ଅନ୍ୟପଟେ ତୁର୍କୀ ମୁଣ୍ଡ କୁଣ୍ଡାଉଛି, ଆମେରିକା ଅବାକ୍। ଭାରତୀୟ ଅର୍ଥନୀତିର ଶକ୍ତି ବିସ୍ତାର ଦେଖି ଆମେରିକାର ଟାରିଫ ରଣନୀତି ଭାରତ ବିପକ୍ଷରେ ବିଫଳ। ନମସ୍କାର। 27 ଜାନୁଆରୀ 2026 ଆଜି ଭାରତ ପାଇଁ ଏକ ଐତିହାସିକ ଦିନ। ଭାରତ ଏବଂ ୟୁରୋପିଆନ ୟୁନିୟନ ମଧ୍ୟରେ ସବୁଠାରୁ ବଡ଼ ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ ସାଇନ୍ ହୋଇଯାଇଛି, ଯାହାର ନାମ ରଖାଯାଇଛି ମଦର ଅଫ୍ ଅଲ୍ ଡିଲ୍ସ। ଏହି ଗୋଟିଏ ଡିଲ୍ ଭାରତରେ ଚାକିରି, ବ୍ୟବସାୟ, ଏକ୍ସପୋର୍ଟ ସବୁକିଛି ବଦଳାଇ ଦେବ। ଆସନ୍ତୁ ବିଶ୍ଳେଷଣ କରିବା। ଗତ ଶତାବ୍ଦୀରେ ଆମେରିକା ଓ ୟୁରୋପ ସହିତ ବ୍ୟାପାର କଲା ପରେ ଚୀନର ଅର୍ଥନୀତି ସତରେ କେତେ ବଦଳିଥିଲା? ଚୀନ ପୂର୍ବରୁ ଥିଲା ଏକ ଗରିବ କୃଷିଭିତ୍ତିକ ଦେଶ, କିନ୍ତୁ ବ୍ୟାପାର ଦ୍ୱାରା ସେ ପରିଣତ ହେଲା ବିଶ୍ୱର କାରଖାନା। ଆସନ୍ତୁ ଚାରିଟି ବଡ଼ ପରିବର୍ତ୍ତନକୁ ସଂକ୍ଷେପରେ ବୁଝିବା। ପ୍ରଥମରେ ରପ୍ତାନୀ ଭିତ୍ତିକ ବୃଦ୍ଧି। ଆସନ୍ତୁ ଚାରୋଟି ବଡ଼ ପରିବର୍ତ୍ତନକୁ ସଂକ୍ଷେପରେ ବୁଝିବା। ରପ୍ତାନୀ ଭିତ୍ତିକ ବୃଦ୍ଧି, ଏକ୍ସପୋର୍ଟ ଲେଡ୍ ଗ୍ରୋଥ। ଚୀନ ତିଆରି କଲା ପୋଷାକ, ଇଲେକ୍ଟ୍ରୋନିକ୍ସ, ଖେଳନା, ମସିନ୍, ଇସ୍ପାତ ଏବଂ ସବୁଠାରୁ ଅଧିକ ରପ୍ତାନୀ କଲା ଆମେରିକା ଓ ୟୁରୋପକୁ। ଫଳରେ ଲକ୍ଷାଧିକ ଚାକିରି, ବିଦେଶୀ ମୁଦ୍ରା ପ୍ରବାହ। ଦ୍ୱିତୀୟ, ପ୍ରଯୁକ୍ତି ହସ୍ତାନ୍ତର, technology transfer. Western European company ଆଣିଲେ ନୂଆ ମେସିନ୍, ନୂଆ ଟେକ୍ନୋଲୋଜି, ମ୍ୟାନେଜମେଣ୍ଟ ସିଷ୍ଟମ। ଚୀନ ଶିଖିଲା, ନକଲ କଲା ଏବଂ ବଡ଼ ପରିମାଣରେ ଉତ୍ପାଦନ କଲା। ତୃତୀୟରେ ଢାଞ୍ଚାଗତ ବିକାଶ, ଷ୍ଟ୍ରକ୍ଚରାଲ ଡେଭଲପମେଣ୍ଟ। ଏହି ବାଣିଜ୍ୟିକ ଏକ୍ସପୋର୍ଟ ଟଙ୍କାରେ ତିଆରି ହେଲା ବଡ଼ ବଡ଼ ବନ୍ଦର, express highway, railway line, industrial park. ଚୀନ ବନିଲା ଏକ ଗ୍ଲୋବାଲ ମ୍ୟାନୁଫ୍ୟାକ୍ଚରିଂ କେନ୍ଦ୍ର। ଏବଂ ଚତୁର୍ଥରେ ଲୋକଙ୍କ ଆୟ ଓ ଜୀବନମାନ, income and standard of living. 1978 ପରେ ଚୀନର ଜିଡିପି 40 ଗୁଣା ବଢ଼ିଲା, ମିନ୍ସ 40X। 80 କୋଟିରୁ ଅଧିକ ଲୋକ ଦରିଦ୍ରତାରୁ ବାହାରିଲେ ଏବଂ ଏକ ବଡ଼ ମଧ୍ୟମ ବର୍ଗ ଉଦୟ ହେଲା। ଏହାର ସାର କଥା, ବ୍ୟାପାର ଚୀନକୁ କେବଳ ଧନୀ କଲା ନୁହେଁ, ବିଶ୍ୱର ଅର୍ଥନୀତିକୁ ମଧ୍ୟ ପରିବର୍ତ୍ତନ କରିଦେଲା। ଫ୍ରି ଟ୍ରେଡିଂ ଏଗ୍ରିମେଣ୍ଟ କ'ଣ? ପ୍ରଥମେ ବୁଝିନେବା ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ ମାନେ କ'ଣ। ଏଫ୍ଟିଏ ମାନେ ଦୁଇଟି ଦେଶ କିମ୍ବା ଦୁଇଟି ଗୋଷ୍ଠୀ ପରସ୍ପରକୁ କମ୍ କିମ୍ବା ଶୂନ୍ୟ ଟ୍ୟାକ୍ସ ଟାରିଫ ଲଗାଇବେ। ବ୍ୟବସାୟ ସହଜ ହେବ। ଅର୍ଥାତ୍ ତାହାର ପରିଣାମ ସ୍ୱରୂପ ଶସ୍ତା ସାମଗ୍ରୀ, ଅଧିକ ବ୍ୟବସାୟ ଆଉ ଅଧିକ ଚାକିରି। ଇଣ୍ଡିଆ EU FTA କାହିଁକି ଏତେ ବଡ଼? କାହିଁକି ଏହି ଡିଲ୍ ଏତେ ବଡ଼? କାରଣ ଏଠି 2 ବିଲିୟନ ଲୋକଙ୍କ ମାର୍କେଟ ତିଆରି ହୋଇଛି। ଭାରତ 1.4 billion, Europe 600 million. ଏହା ଭାରତର ଇତିହାସର ସବୁଠାରୁ ବଡ଼ ଟ୍ରେଡ୍ ଡିଲ୍। ଟାରିଫ ହଟିଲେ କ'ଣ ହେବ? ଏବେ ଆସନ୍ତୁ ମୁଖ୍ୟ ଫାଇଦାକୁ। Machine and electrical instrument 44% tax ଥିଲା, ଏବେ 0%। Medical and surgical equipment 27% ଥିଲା, ଏବେ 0%। ଏୟାରକ୍ରାଫ୍ଟ, ଅପ୍ଟିକାଲ ଇନଷ୍ଟ୍ରୁମେଣ୍ଟସ୍ ପ୍ରାୟ ଜିରୋ ଟ୍ୟାକ୍ସ। ଭାରତୀୟ ପ୍ରଡକ୍ଟ ଏବେ ୟୁରୋପରେ ଶସ୍ତାରେ ବିକିବ। Profit will be more. ଏବେ ଭାରତରେ ୱାଇନ୍ 150% ଟ୍ୟାକ୍ସ ଥିଲା, ଏବେ 20 to 30%। Beer, chocolate, biscuit, pasta, bread, olive oil, European made ସବୁ ଶସ୍ତା। କମ୍ପିଟିସନ ବଢ଼ିବ, ଇଣ୍ଡିଆନ କମ୍ପାନିଜ କ୍ୱାଲିଟି ବଢ଼ାଇବେ। ବାଂଲାଦେଶ ପାଇଁ ବଡ଼ ଝଟକା। ଏହି ଡିଲ୍ର ସବୁଠାରୁ ବଡ଼ ହାନି ବାଂଲାଦେଶର। କାହିଁକି? ଟେକ୍ସଟାଇଲ ତାଙ୍କର ମେନ୍ ଏକ୍ସପୋର୍ଟ। ପୂର୍ବରୁ ଇଣ୍ଡିଆ ୟୁଇ ଥିଲା 12% ଟ୍ୟାକ୍ସ, ଏବେ 0%। ଓଡ଼ିଶା, ତାମିଲନାଡୁ, ଗୁଜୁରାଟ ଟେକ୍ସଟାଇଲ ଜବ୍ସ ବଢ଼ିବ। ଆମେରିକା କାହିଁକି ଅସନ୍ତୁଷ୍ଟ? ଆମେରିକା ଇଣ୍ଡିଆ ଉପରେ
This new year, I suppose America gets
ଆମେରିକା ଇଣ୍ଡିଆ ଉପରେ ରଷିଆ ଅଏଲ୍ ଆମଦାନୀ କାରଣରୁ 25% ତାରିଫ ଲଗାଇଥିଲା। କିନ୍ତୁ ୟୁରୋପ ନିଜେ ଇଣ୍ଡିଆ ସହ ଟ୍ରେଡ୍ ଡିଲ୍ କରିଦେଲା। ତେଣୁ ଆମେରିକାର ଲଜିକ୍ ଏବେ ଦୁର୍ବଳ। ଭାରତ ୟୁରୋପ ଏଫ୍ଟିଏରେ ତୁର୍କୀ କ'ଣ ହରାଇବ? ପଏଣ୍ଟ ନମ୍ବର 1, ଭାରତୀୟ ସାମଗ୍ରୀ କମ୍ ଟ୍ୟାକ୍ସରେ ୟୁରୋପ ପ୍ରବେଶ କରିବ। ତୁର୍କୀ ପ୍ରଡକ୍ଟ ହେବ ମହଙ୍ଗା, ସେୟାର କମିବ। ୟୁରୋପକୁ ଗାର୍ମେଣ୍ଟ ରପ୍ତାନୀରେ ଭାରତୀୟ ପ୍ରଡକ୍ଟ ଶସ୍ତା ହେବ, ତୁର୍କୀ ଅର୍ଡର କମିବ, ତୁର୍କୀରେ ଚାକିରି ଉପରେ ଆଘାତ। ଅନ୍ୟପଟେ ତୁର୍କୀ ୟୁରୋପ ସଦସ୍ୟ ନୁହେଁ, ସେଥିପାଇଁ ଭାରତ ୟୁରୋପ ଏଫ୍ଟିଏର ଲାଭ ନେଇପାରିବ ନାହିଁ। ଏଫ୍ଟିଏର ରୁଲ୍ସ ଅଫ୍ ଅରିଜିନ୍ କହେ, ତୁର୍କୀରେ ତିଆରି ପ୍ରଡକ୍ଟ ୟୁରୋପର ହେବ ନାହିଁ। ୟୁରୋପ ଦ୍ୱାରା ପଠାଇଲେ ମଧ୍ୟ ତୁର୍କୀ ପ୍ରଡକ୍ଟ ଉପରେ ଭାରତରେ ପୁରା ଟ୍ୟାକ୍ସ ଲାଗିବ। ସେଥିପାଇଁ ୟୁରୋପ ପ୍ରଡକ୍ଟ ଶସ୍ତା, ତୁର୍କୀ ପ୍ରଡକ୍ଟ ମହଙ୍ଗା, ବଜାର ହାର ନିଶ୍ଚିନ୍ତ। ପ୍ରଶ୍ନ ଆପଣମାନଙ୍କ ପାଇଁ, ଗତ 6 ବର୍ଷରେ ଭାରତ କେତେ ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ ସାଇନ୍ କରିଛି? ଅପସନ୍ 2, 5, 8 ନା 56? କମେଣ୍ଟରେ ଉତ୍ତର ଲେଖନ୍ତୁ। କରେକ୍ଟ ଆନ୍ସରରେ ଆପଣମାନଙ୍କୁ ମିଳିବ ଗିଫ୍ଟ ହ୍ୟାମ୍ପର।